7 ମାସର ସରକାର ଚଳେଇଲା ପରେ ଏବଂ ଏ ରାଜ୍ୟ ସରକାର 7 ବର୍ଷ 7 ମାସରୁ ଅଧିକା ସମୟ ଚାଲିଲା ପରେ ବି ସିଏ ଓଡ଼ିଆ ବର୍ଣ୍ଣବୋଧର ଅ ଆରୁ ଅଧିକା ବାଟ ଯାଉନାହାନ୍ତି। ସିଏ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମଣିକାରେ ରହିଗଲେ, ବହିର ଭିତର ପୃଷ୍ଠାକୁ ଯିବାକୁ ରାଜି ନୁହନ୍ତି। ଆମେ 7 ମାସ କାଳ ଶୁଣୁଛୁ 24 ବର୍ଷ ଭିତରେ କିଛି ହେଇନି। ଆଜି ମଧ୍ୟ କହିଲେ ଗତ ସରକାରରେ କିଛି ହେଇନି। ମୁଁ ତାଙ୍କୁ ପ୍ରଥମ ଜବାବ ରଖିବାକୁ ଚାହୁଁଛି, 2000 ମସିହାରେ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେଲେ, ସେତେବେଳେ କ୍ଷୀର ଉତ୍ପାଦନ ହେଉଥିଲା ଦୈନିକ 20 ଲକ୍ଷ ଲିଟର। ଆଜି 80-85 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଇଛି, 4 ଗୁଣରୁ ଅଧିକା। ଦୈନିକ ଅଣ୍ଡା ଉତ୍ପାଦନ ହେଉଥିଲା 20-22 ଲକ୍ଷ ପର୍ ଡେ, ଆଜି 90 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ପ୍ରତ୍ୟେକ ଦିନ ଓଡ଼ିଶାରେ ଉତ୍ପାଦନ ହେଉଛି। 2000 ମସିହାରେ ମାତ୍ର 1.5 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିଲା। ଯେତେବେଳେ 24 ମସିହାରେ ସରକାର ଛାଡ଼ିଲେ, ସେତେବେଳେ ଆପଣଙ୍କର 10ରୁ 11 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ଯେଉଁଠି 1.5 ଲକ୍ଷ ଟନ୍ ମାଛ ଉତ୍ପାଦନ ହେଉଥିଲା ବର୍ଷକୁ, ସେଠି 10ରୁ 11 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ଏବଂ ଧାନ ଉତ୍ପାଦନରେ, ଚାଉଳ ଉତ୍ପାଦନରେ ବଳକା ରାଜ୍ୟରେ ପରିଣତ ହେଇଛି। ଚିକେନ୍ ଉତ୍ପାଦନରେ 10 ଗୁଣ ବଢ଼ିଛି। ଆପଣଙ୍କର ଯେଉଁ ପନିପରିବା, ଭେଜିଟେବୁଲ୍ସ, ଖାଦ୍ୟଶସ୍ୟ 50 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଥିଲା ବେଳେ 24 ବର୍ଷ ଭିତରେ ତାକୁ 150 ଲକ୍ଷ, ମାନେ 3 ଗୁଣ ଉତ୍ପାଦନ ବଢ଼ିଛି। ଯେଉଁଥିପାଇଁ ତାଙ୍କ ସରକାର କେନ୍ଦ୍ରରେ 11 ବର୍ଷ ଧରି ଚାଲିଛି। ଆମର ତତ୍କାଳୀନ ସରକାରଙ୍କୁ 6 6 ଥର କୃଷି କର୍ମଣ ପୁରସ୍କାର ଦେଇଛନ୍ତି। କୃଷି ବିଭାଗ କେବଳ, ଅନ୍ୟାନ୍ୟ ବିଭାଗରେ ବହୁତ ଆୱାର୍ଡ଼ ଦେଇଛନ୍ତି। ସିଏ ଯାଇକି ତାଙ୍କ କେନ୍ଦ୍ର ବଡ଼ ଇଞ୍ଜିନ୍ ସରକାରକୁ ପଚାରନ୍ତୁ, ଆପଣମାନେ ଓଡ଼ିଶାକୁ ଏତେ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ କାହିଁକି ସମ୍ମାନିତ କଲେ, କାହିଁକି ଆୱାର୍ଡ଼ ଦେଲେ, ବିଶେଷ କରି କୃଷି କ୍ଷେତ୍ରରେ କାହିଁକି ବେଶୀ ଆୱାର୍ଡ଼ ଦେଲେ? ଆମେ ସେପାରେଟ୍ ଏଗ୍ରିକଲଚର ବଜେଟ୍ କରିଥିଲୁ। ସେମାନେ ମଧ୍ୟ ଏଥର ଯେତେବେଳେ ବଜେଟ୍ ରଖିଲେ, ସେପାରେଟ୍ ବା ଆଉ ଗୋଟେ କୃଷି ବଜେଟ୍ ସେପାରେଟ୍ ରଖିଲେ। କାହିଁକି ରଖିଲେ? କାହିଁକି ନବୀନ ସରକାର ସେ ଫଲୋ କଲେ? ଏବଂ ସେ ବୁଝିବା ଦରକାର, ଆଜି ଯେଉଁ ପରିସ୍ଥିତିରେ ସେମାନେ ଛିଡ଼ା ହେଇଛନ୍ତି, ଗତ ସରକାରର କୃତକର୍ମ ଯୋଗୁରୁ ସେମାନେ ଆଜି ଛିଡ଼ା ହେଇଛନ୍ତି। ଆଉ ଯେଉଁ କିଛି ପ୍ରଗତି ଚାଲିଥିଲା, ଅଗ୍ରଗତି ହେଉଥିଲା, ବର୍ତ୍ତମାନ ଠପ୍ ହେଇଗଲାଣି। 7 ମାସର ଉପଲବ୍ଧି ସାରା ଓଡ଼ିଶାବାସୀ ଅନୁଭବ କଲେଣି ଯେ ବର୍ତ୍ତମାନ ଆଉ ଆଗକୁ ଯିବା ପରିସ୍ଥିତି ନାହିଁ, ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲାଣି। ମଞ୍ଚରେ ଭାଷଣ ଦେବା, କିଛି ହେଇନି କିଛି ହେଇନି କହିବା, ନଈ ବଢ଼ିର ଦୃଶ୍ୟ ପଢ଼ିକି ଆସିଥିବେ, ଗାଈର ଆତ୍ମକାହାଣୀ ପଡ଼ିଗଲେ ଯେମିତି ମୁଣ୍ଡ ବୁଲେଇ ହୁଏ, ସେମିତି ହେଉଥିବା ଏ କଥାକୁ ବନ୍ଦ କର। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଅଦିନିଆ ବର୍ଷା ହେଲା, ବ୍ୟାପକ କ୍ଷୟକ୍ଷତି ହେଲା, ଚାଷୀ ଅମଳ କଲାବେଳକୁ ତା'ର ଧାନ ପାଣିରେ ଭାସିଲା, ସେତେବେଳେ ତାଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ? ଯେଉଁଦିନ ଧାନ ପାଣିରେ ଭାସୁଛି, ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାର ଯେତେ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କୁ ଲଗେଇକି ସର୍ଭେ କରି କାହାର କେତେ କ୍ଷତି ହେଇଛି ଆକଳନ କରିନେବା କଥା। ଆପଣ କୁହନ୍ତୁ, ଧାନଟା ପାଣିରେ ଯଦି 7 ଦିନ, 8 ଦିନ, 10 ଦିନ ବୁଡ଼ିକି ରହିବ, ଭାସିବ, ଆଇଦର ମିଳେଇଯିବ, ଚାଷୀ ବାପୁଡ଼ା କ'ଣ କରିବ, ନହେଲେ ଯେତିକି ଅଛି ବିକଳରେ ତାକୁ ଉଦ୍ଧାର କରିକି ଶୁଖାଶୁଖି କରିକି ରଖିବ। ଯେତେବେଳେ କିଛି ଧାନ ପାଣିରେ ମିଳେଇଗଲା, କିଛି ଧାନ ଚାଷୀ ତାକୁ ପୁରା ବିକଳ ହେଇକି ଉଠେଇକି ଆଣିକି ତାକୁ ଶୁଖାଶୁଖି କରି ରଖିଲା, ତାପରେ ଇଏ ଯାଉଛନ୍ତି ବିଲ ସର୍ଭେ କରିବାକୁ, ଜମି ସର୍ଭେ କରିବାକୁ। ପୁଣି ଜମି କେମିତି ସର୍ଭେ କରିବେ ନା, ଜମି ମୁଣ୍ଡରେ ଛିଡ଼ା ହେବେ, ଜିଓ ଟ୍ୟାଗିଂରେ ସେ କହିବେ ଅମକ ଜମିରେ ଆମେ ଛିଡ଼ା ହେଇଛୁ, ଏତିକି କ୍ଷୟକ୍ଷତି ହେବ। ଆପଣ କାହାକୁ ଭୁଆଁ ବୁଲାଉଛନ୍ତି? ଏବଂ ଯେଉଁ ବୀମା କମ୍ପାନୀମାନେ ଅଛନ୍ତି, ତାଙ୍କ କେନ୍ଦ୍ର ସରକାର 11 ବର୍ଷ ଧରି ଚାଲିଛି, ବୀମା କମ୍ପାନୀମାନେ କେମିତି ହଇରାଣ କରୁଛନ୍ତି ଆପଣମାନେ ଦେଖିବେ, ଅନୁଭବ କରିଛନ୍ତି। ବୀମା କମ୍ପାନୀମାନେ ବର୍ତ୍ତମାନ ଯେଉଁ ପଲିସି କରିଛନ୍ତି, ଚାଷୀକୂଳ ହତାଶ ହେଇ ବୁଡ଼ିଯିବେ। ଏହା ସତ୍ୟ ନୁହେଁ କି?
ଆଜି 2 ଜଣ ଚାଷୀ ମରିଛନ୍ତି ଆମ ନୟାଗଡ଼ ଜିଲ୍ଲା ରଣପୁରରେ। 8-10 ଜଣ ଚାଷୀ ଏ ଅଦିନିଆ ବର୍ଷା ଯୋଗୁରୁ ଜମିର ଯେଉଁ ପରିମାଣରେ କ୍ଷତି ହେଇଛି, ସେଇଥିପାଇଁ ସେମାନେ ମୃତ୍ୟୁବରଣ କଲେଣି। ଏବଂ ଆର ଯେ ଭୟାନକ ପରିସ୍ଥିତି କ'ଣ ହେବ କିଏ କହିପାରିବ? ତେଣୁ ଲମ୍ବା ସମୟ ଧରି ବକ୍ତବ୍ୟ ନ ଦେଇ ଯାହା ବାସ୍ତବତା, ଯାହା ସତ୍ୟତାକୁ ସାମ୍ନା କର। ସରକାର ନିଜେ ବର୍ତ୍ତମାନ ରାଜକୋଷରୁ ପ୍ରଥମେ ଚାଷୀକୁ କ୍ଷତିପୂରଣ ଦେଉ ଏବଂ ତାର ଯେଉଁ ଧାନ ସେ ଯେଉଁ ଯାହା କିଛି ସେଇ ପାଣିରୁ ଛାଣିକି ଆଣି ରଖିଛି ତାକୁ କିଣି ନେଉ ଏବଂ ଲୋକଙ୍କ ପାଖରେ ଠିଆ ହେଇକି ଆଶ୍ୱାସନା ଦେଉ, ବିଶ୍ୱାସ ଦେଉ, ଭରସା ଦେଉ, ଏ ସରକାର ଆପଣମାନଙ୍କ ପାଇଁ ଅଛି। ଇଏ କୌଣସି କଥା କରୁନାହାନ୍ତି। ଆଙ୍କର କେମିତି କେଉଁଠି ମିଟିଂ ହେବ ତାକୁ ଭାଷଣ ଦେବୁ, କେଉଁଠି ପ୍ରବାସୀ ଭାରତୀ ହେବ, କେଉଁଠି କାନ୍ଥରେ ବାଡ଼ରେ ଇଏ ରଙ୍ଗ କରାହେବ ତାକୁ ଦେଖିବୁ। ବର୍ତ୍ତମାନ ଇଏ କେଉଁ ପରିସ୍ଥିତିରେ ଅଛନ୍ତି ଜଣାପଡ଼ୁନି। ସେ ଧାନକୁ ସରକାର କେମିତି କିଣି ନେଉ, ସେ ମଣ୍ଡିରେ କିଣିବେ କି କେଉଁଠି କିଣିବେ ମୁଁ କହିପାରିବିନି, କିନ୍ତୁ ଚାଷୀକି ଆଗ କ୍ଷତିପୂରଣ ଦେଇଦିଅନ୍ତୁ ରାଜ୍ୟ ରାଜକୋଷରୁ। ବୀମା କମ୍ପାନୀକୁ ଅପେକ୍ଷା କଲେ ଚାଷୀ ହତାଶ ହେବ। ରାଜ୍ୟ ରାଜକୋଷରୁ ଆଗ ସେ କ୍ଷତିପୂରଣ ଦିଅନ୍ତୁ, ମୁଁ ମନା କରୁନି। ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉ, ମୁଁ ମନା କରୁନି, ଭଲ କଥା। କି କ'ଣ ହେବ ଭବିଷ୍ୟତ କହିବ। ସେଠି ଯଦି 125 କୋଟି ଟଙ୍କା ଦେଲ, ଏଠି ପ୍ରଥମେ ପଇସାଟା ଦେଇଦେଲ କାହିଁ ଚାଷୀକି? ସେପଟେ ଦରଦାମ ବଢ଼ିକି ଅଛି। ଚାଷୀ ଧାନ ଅମଳ କରିଥିଲେ, ମଣ୍ଡିରେ ବିକିଥିଲେ, ସେ 2 ପଇସା ପାଇଥିଲେ, ସେଥିରେ ସେ ଘର ଚଳେଇବ, ତା ବି କରୁନାହାନ୍ତି। ଆଗ ଚାଷୀଙ୍କୁ ତମେ କ୍ଷତିପୂରଣ ଦିଅ, ଆଉ ଯେଉଁ ସବୁ ଧାନ ସଂଗ୍ରହ କରିକି ରଖିଛି ତାକୁ ସିଏ ତୁରନ୍ତ ନେବାର ବ୍ୟବସ୍ଥା କରନ୍ତୁ। ରିଲିଫ କୋଡ଼ କଥା କହୁଛନ୍ତି, ପୂର୍ବରୁ ଭାଗ ଚାଷୀମାନଙ୍କୁ ଦିଆହେଇଛି। ମୁଁ ଆପଣଙ୍କୁ କହି ରଖେ, ଯେଉଁ ବହୁତ ଅନେକ ଲୋକ ଅଛନ୍ତି ଯେଉଁମାନେ ଚାଷ କ୍ଷେତ୍ରକୁ ଯାଆନ୍ତିନି, ସେମାନେ ଜମିକୁ ଭାଗ ଦିଅନ୍ତି। ଯଦି ଭାଗ ଚାଷୀକୁ ନଦେବେ ତାହେଲେ ସେଇ ଗୋଷ୍ଠୀଟା ଅକଥନୀୟ ନିର୍ଯାତନା ଭୋଗିବେ। ଯେହେତୁ ବିରୋଧୀ ଦଳ ଥିଲାବେଳେ ଏଇ କଥା ଗୁଡ଼ା ସେ ବାରମ୍ବାର ସରକାରକୁ ଦୋଷାରୋପ କରୁଥିଲେ, ତତ୍କାଳୀନ ସରକାରକୁ, ସିଏ ବର୍ତ୍ତମାନ ସେଇ ମାଇଣ୍ଡ ସେଟ୍ରୁ ବାହାରି ନାହାନ୍ତି। ସେମାନେ ଭୁଲି ଯାଉଛନ୍ତି ସେମାନେ ସରକାରକୁ ଆସିଲେଣି। ଯାହା ବାସ୍ତବ ସ୍ଥିତି ତାକୁ ରଖନ୍ତୁ। ଭାଗ ଚାଷୀ ଓଡ଼ିଶା ଲୋକ, ପାକିସ୍ତାନର ନୁହେଁ। ଭାଗ ଚାଷୀ ବ୍ୟବସ୍ଥା ଅଛି, ତମ କୋଡ଼ରେ ଅଛି କି ରିଲିଫ କୋଡ଼ରେ ଅଛି କି ତମ ଆଇନରେ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଏକ୍ଜିଷ୍ଟ କରୁଛି ଭାଗ ଚାଷୀ। ଆଉ ସେ ରିଅଲ ଚାଷୀ, କ୍ଷୁଦ୍ର ନାମମାତ୍ର ଭାଗ ଚାଷୀମାନେ ରିଅଲ ଚାଷୀ। ସେ କଥାଟା ସରକାର ଭୁଲିଯିବା ଉଚିତ ନୁହେଁ। ଶୁଣନ୍ତୁ, ସେ ନିଜକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ତାର ପରିଣାମ ଭୟାବହ ହେବ।
ସାର୍, ତାହେଲେ କ'ଣ ବର୍ତ୍ତମାନ ଦଳ ଉପରେ କ'ଣ ଆଭିମୁଖ୍ୟ ଗ୍ରହଣ କରିବ? ଦଳ କ'ଣ ଆଭିମୁଖ୍ୟ ଗ୍ରହଣ
ଆମର ମାନ୍ୟବର ନବୀନ ପଟ୍ଟନାୟକ ବୁଲିଲେ ସବୁ ଜିଲ୍ଲା, ଲୋକ ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଆସିକି ତାଙ୍କର ଦୁଃଖ ଜଣେଇଲେ, ସେଥିରୁ ଆପଣ ଅନୁମାନ କରନ୍ତୁ। ଆମେ ତ ଆପଣମାନଙ୍କୁ କହୁଛୁ, ଆମେ ତାଙ୍କୁ ସମୟ ଦେଇଛୁ, ସରକାର ମଧ୍ୟ ସର୍ଭେ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ବହୁ ଚାଷୀଙ୍କୁ ପଚାରିଛୁ ବିଭିନ୍ନ ଅଞ୍ଚଳ, ମୋ ଅଞ୍ଚଳରେ ପଚାରିଛି, ସବୁ ଅଞ୍ଚଳରେ କୌଣସି ଗୋଟିଏ ଜମିକି ଜଣେ ଅଫିସର ଯାଇନାହାନ୍ତି। ଖାଲି ମ୍ୟାପ୍ରେ ଦେଖି ଦେଉଛନ୍ତି ଏଇ ଜମିଟା ଆର, ସେଇ ଜମିଟା ଯାର, ତାକୁ କ'ଣ ପକାଇ ଦେଉଛନ୍ତି। କେଉଁ ଜମି ଉପରକୁ ଯାଇ କ'ଣ ଜିଓ ଟ୍ୟାଗିଂ କରିବେ? ହଜାର ହଜାର ଲକ୍ଷ ଲକ୍ଷ ଏକର ଜମି, ଛୋଟିଆ ଛୋଟିଆ ଟୋକରି, ଛୋଟିଆ କିଆରି, ସେ ଯାଇକି ଜିଓ ସର୍ଭେ କରିବେ? ଗୋଟେ ଏଷ୍ଟିମେସନ୍ ଅଛି, ଗୋଟେ I estimation ଅଛି, ଗୋଟେ ଏଷ୍ଟିମେସନ୍ ଅଛି। I ଏଷ୍ଟିମେସନ୍ଟା ଫାଷ୍ଟ ହେଇଯିବ, ତାପରେ ସେ ଏଷ୍ଟିମେଟ୍ କରିବେ ଏଇ ଜମିଟା କର, ସେଇ ଜମିଟା। ଗୋଟେ ଘେରା ମାରିଦେଲେ ଗୋଟେ ଗହିର ବୁଲିଯିବ ପରା। ହଁ, ଆମେ ଚାଷୀ ପରିବାର ଆମେ ଜାଣିଛୁ।
ସାର୍, ବିଜେଡି କେବଳ ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ରଖିବ ନା ରାସ୍ତାକୁ ଓହ୍ଲେଇବ?
ବିଜେଡି ରାସ୍ତାକୁ ସବୁ, ଆମର ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଯାଇକି ଆମର ନେତାମାନେ, ଆମର କର୍ମୀମାନେ, ଚାଷୀମାନେ ଯାଇକି ଦାବିପତ୍ର ଦେଇଛନ୍ତି ସରକାରଙ୍କୁ, ତୁରନ୍ତ ଏହାର ବ୍ୟବସ୍ଥା କରାଯାଉ। ଆମେ ସରକାରକୁ ସମୟ ବି ଦେଇଛୁ। ସେ କହୁଛନ୍ତି ଆମେ ଏବେ ଆପଣ ଦେଖିଥିବେ ଯେଉଁ ରିପୋର୍ଟ ଦେବା କଥା, ସେ ରିପୋର୍ଟର ଅବଧି ବଢ଼େଇଲେ। ସେ ରିପୋର୍ଟର ଅବଧି କେତେ ଆସୁଛି, ଆମେ ଲାଗୁଛି ଠିକ୍ ହେଉନି ବୋଲିକି। ଆମେ ଏବେ ବି ଚେତାବନୀ ଦେଉଛୁ ଆଜି ଗଣମାଧ୍ୟମ ମାଧ୍ୟମରେ ଯେ ତୁମେ ସଠିକ୍ ଭାବରେ ତୁରନ୍ତ ଚାଷୀଙ୍କର କ୍ଷତିପୂରଣ ଦିଅ। ଏ ଯେଉଁ ଧାନ କିଛି ସେ ସଂଗ୍ରହ କରି ରଖିଛନ୍ତି ତାକୁ ନେବାର ବ୍ୟବସ୍ଥା କର, ନତୁବା ରଣଦୁନ୍ଦୁଭି ବାଜିବ, ଭୟାନକ ଲଢ଼େଇ ହେବ, ବିଜୁ ଜନତା ଦଳ ନେତୃତ୍ୱ ନେବ।